ତ ଭଗବତ ଗୀତାର ଦଶମ ଅଧ୍ୟାୟକୁ କୁହାଯାଉଛି ବିଭୂତି ଯୋଗ। ଏଥିରେ ଭଗବାନ ତାଙ୍କର ପର୍ସନାଲ ଜିନିଷ ବିଷୟରେ ବହୁତ କିଛି କହିଛନ୍ତି। ତ ଏଇ ଅଧ୍ୟାୟରୁ ଆମେ ଜାଣୁଛୁ ଯେ ଭଗବାନଙ୍କର ଐଶ୍ୱର୍ଯ୍ୟ କେତେ। ଏସବୁ ଭଗବାନ ଆମକୁ କାହିଁକି କହୁଛନ୍ତି ନା, ଭୌତିକ ଜଗତରେ ଆମେ ଯେତେବେଳେ ଆସିଛୁ, ଆମେ ଏହି ଐଶ୍ୱର୍ଯ୍ୟ ପ୍ରତି ସବୁବେଳେ ଆକୃଷ୍ଟ ହେଇଥାଉ। ଯାହାର ବେଶୀ ଧନ ଅଛି, ଯାହାର ବେଶୀ ପାୱାର ଅଛି, ଯିଏ ବେଶୀ ସୁନ୍ଦର, ଏସବୁ ଜିନିଷ ପ୍ରତି ଆମେ ଆକୃଷ୍ଟ ହେଇଥାଉ। ତ ଭଗବାନ ଏଇଠି ଜଣେଇବାର ଅର୍ଥ ହେଲା, ତୁମେ ଯାହା ପଛରେ ଦୌଡୁଛ ତାର ସବୁ କିଛିର 100% ହେଲେ ମୁଁ। ସୁନ୍ଦରତାରେ କୋଟି କନ୍ଦର୍ପ, କୋଟି କୋଟି କନ୍ଦର୍ପଙ୍କ ସହିତ ମୋର ସମାନ ସୁନ୍ଦରତା। ଧନ ହିସାବରେ ଏ ଭୌତିକ ଜଗତ, ଆଧ୍ୟାତ୍ମିକ ଜଗତର ଯାହା ବି କିଛି ଧନ ସମ୍ପତ୍ତି ସବୁ ତ ମୋର। ପାୱାର, ମୋଠୁ ପାୱାରଫୁଲ ଆଉ କେହି ନାହାନ୍ତି। ସତ୍ୟ, ମୋଠୁ ଉର୍ଦ୍ଧ୍ୱ ସତ୍ୟ ଆଉ କିଛି ନାହିଁ। ତ ଯଦି ତୁମେ ସାଧାରଣ ଲୋକଙ୍କ ପଛରେ ପଡୁଛ ଆଉ ତାଙ୍କୁ ପ୍ରତି ଆକର୍ଷିତ ହଉଛ, ତାହେଲେ ମୋ ଉପରେ କାହିଁକି, ମୋ ପ୍ରତି କାହିଁକି ଆକର୍ଷିତ ନ ହବ? ଏ ଦିଟା ଭିତରେ ଡିଫରେନ୍ସ ହେଲା, ଯଦି ସାଧାରଣ ଲୋକଙ୍କ ପ୍ରତି ଆମେ ଆକର୍ଷିତ ହଉ, ଯଦି ସେ ରାକ୍ଷସ ପ୍ରକୃତିର ଲୋକ ହେଇଥାଏ, ସେ ଯୁଆଡେ ଯାଏ ଆମେ ତାଙ୍କୁ ଫଲୋ କରୁ। ସେ ଯଦି ନର୍କଗାମୀ ହୁଏ, ଆମେ ବି ନର୍କକୁ ଯାଉ। ଯଦି ଆମେ ଭଗବାନଙ୍କୁ ଫଲୋ କରୁ, ତାହେଲେ ଆମେ ଭଗବାନଙ୍କ ପାଖକୁ ହିଁ ଯିବୁ। ଆଉ ଭଗବାନଙ୍କ ପାଖକୁ କଣ ନା ଆଧ୍ୟାତ୍ମିକ ଜଗତ, ଆଧ୍ୟାତ୍ମିକ ଜଗତ। ତ ଏଇଠି ଆମେ ଆମ ଲାଇଫରେ କଣ ଆପ୍ଲାଏ କରିପାରିବୁ ଯେ ଆମେ ଭଗବାନଙ୍କୁ ହିଁ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ଦବୁ ଆମ ଲାଇଫରେ, ଆଉ କାହାକୁ ନୁହଁ, କୌଣସି ସାଧାରଣ ମଣିଷକୁ ନୁହଁ। ସାଧାରଣ ମଣିଷ ପାଖରେ ଯାହା ବି କିଛି ଅଛି, ସେ ସବୁ ଜିନିଷ ଟେମ୍ପୋରାରୀ, ଆଜି ଅଛି ତା ପାଖରେ, କାଲି ପଳେଇଯିବ। ତ ଆମେ ନିଜର ଭୌତିକ କାମନା ବାସନା ପାଇଁ ତାଙ୍କ ପାଖକୁ ଯିବୁ ନାହିଁ। ଯଦି ଯିବୁ, ଆମେ ଭଗବାନଙ୍କର ହିଁ ଶରଣ ପଶିବୁ। ସେକେଣ୍ଡ ଜିନିଷ ଆମେ ଜାଣିଲୁ ଯେ ଆମେ ଭଗବାନଙ୍କ ବିଷୟରେ ଜାଣିବୁ, ଜ୍ଞାନ ଆହରଣ କରିବୁ। ଭଗବାନଙ୍କୁ ଜାଣିବା ପାଇଁ ଜଡ଼ ଜ୍ଞାନ ମାଧ୍ୟମରେ ଆମେ ଜାଣିପାରିବୁ ନାହିଁ। ଯଦି ଆମେ ଭଗବାନଙ୍କ ବିଷୟରେ ଜାଣିବାକୁ ଇଚ୍ଛା, ତାହେଲେ ଆମକୁ ଭକ୍ତି ମାଧ୍ୟମରେ ଯିବାକୁ ପଡିବ। ସେ ଜ୍ଞାନ ଭଗବାନ ଆମ ହୃଦୟରେ ନିଜେ ନିଜେ ଭରିଦେବେ, ତାପରେ ଯାଇ ଆମେ ଭଗବାନଙ୍କୁ ଜାଣିପାରିବୁ। ଯେତେ ଶାସ୍ତ୍ର ପଢିଲେ ବି, ଯେତେ ସୁନ୍ଦର ଭାବେ ଆମେ ଭଗବାନଙ୍କୁ ଜାଣିପାରିବୁ ନାହିଁ। ଭଗବାନ କହିଛନ୍ତି, ତେଷାଂ ସତତ ୟୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗಂ ତମ୍ ୟେନ ମାମ ଉପାୟନ୍ତେ ତେ। ଯେଉଁମାନେ ମତେ କ୍ରମାଗତ ଭାବରେ ମୋ ପ୍ରତି ଉତ୍ସର୍ଗୀକୃତ, ମୋର ଭଜନ କରିଚାଲନ୍ତି, ମତେ ସମର୍ପିତ ହୁଅନ୍ତି, ମୁଁ ସେମାନଙ୍କୁ ଜ୍ଞାନ ଦିଏ ସେମାନଙ୍କ ହୃଦୟରେ, ଯାହାଫଳରେ କି ସେମାନେ ମତେ ଜାଣିପାରନ୍ତି। ସୋ ଭଗବାନଙ୍କୁ ଯଦି ଆମର ଜାଣିବାକୁ ଇଚ୍ଛା, ତାହେଲେ ଭକ୍ତି ମାଧ୍ୟମରେ ହିଁ ଜାଣିପାରିବୁ। କୌଣସି ଜଳ ଜ୍ଞାନ ମାଧ୍ୟମରେ ଆମେ ଭଗବାନଙ୍କୁ ଜାଣିପାରିବୁ ନାହିଁ। ତ ଏଇ ଦୁଇଟି ଜିନିଷ ଆମ ଲାଇଫରେ ଆମେ ଆପ୍ଲାଏ କରିପାରିବୁ। ହରେ କୃଷ୍ଣା।